ଅନାସ୍ଥା ଭୋଟରେ ହାରିଲେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଫଳାଫଳ ଘୋଷଣା କରିଥିଲେ ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ରମେଶ କୁମାର ଜେନା। ନିର୍ବାଚନରେ 24 ଜଣଙ୍କ ମଧ୍ୟରେ 21 ଜଣ କାଉନସିଲର ଭୋଟ ଦେଇଥିଲେ। ତେବେ 19 ଜଣ କାଉନସିଲର ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ଭୋଟ ଦେଇଥିଲେ। ଗତ ବର୍ଷ ନଭେମ୍ବର 24ରେ ଅନାସ୍ଥାକୁ ନେଇ ଗଣତି ହୋଇଥିଲା। ତେବେ ଗଣତିରେ ଫଳାଫଳ ଘୋଷଣା ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। ତେବେ ଏହାପରେ ଗତ ଫେବୃଆରୀ 23 ତାରିଖରେ ରୋକ ହଟାଇବା ସହିତ ଫଳାଫଳ ଘୋଷଣା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ରାୟ ପରେ ଫଳାଫଳ ଘୋଷଣା ହୋଇଛି। ତେବେ ଭୋଟ ଗଣତି ବେଳେ ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ଗଣତି ପ୍ରକୋଷ୍ଠରେ ଉପଜିଲ୍ଲାପାଳ ଶ୍ରୀ ଜେନାଙ୍କ ସମେତ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପୌର ପରିଷଦ କାର୍ଯ୍ୟାଳୟରେ ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଭାଇସ୍ ଚେୟାରମ୍ୟାନ୍ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ। ଆଉ ଆଜିର ଯେଉଁ ଫଳାଫଳରେ ଆମେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଆମେ 19 ଜଣ ଭୋଟ, 19ଟି ଭୋଟ ପାଇଛୁ ଆଉ ଅନାସ୍ଥା ପ୍ରସ୍ତାବ ବିପକ୍ଷରେ 2।
ଅନାସ୍ଥା ପ୍ରସ୍ତାବ ବିଷୟରେ ଆମେ ଦୀର୍ଘ 3 ବର୍ଷ କାଳ ବହୁତ ହଇରାଣ ହେଇକି ବିତେଇଛୁ ଆମର 3 ବର୍ଷ କାଳ। ସେଥିପାଇଁ ଆମେ ଭିସିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ 19 ଜଣ କାଉନସିଲର। ଆଉ 19 ଜଣ କାଉନସିଲର ଯେତେବେଳେ ଆମେ ଭୋଟିଂ କରିଥିଲୁ, ସେତେବେଳେ ବି ଆମେ ଜାଣିଛୁ ଆମେ ସମସ୍ତେ ୱିନ୍ ଅଛୁ, କିନ୍ତୁ ଆମେ ଡିକ୍ଲେୟାର ପାଇଁ ଜଗିଥିଲୁ। ଦୀର୍ଘ ଷ୍ଟେ ହେଇଗଲା, ଷ୍ଟେ ହେଇଗଲାରୁ ଦୀର୍ଘ 5 ମାସ କାଳ ଏହି ସମୟରେ ବିତିଗଲା। ଆଜି ପବ୍ଲିକରେ ସେଟା ଡିକ୍ଲେୟାର ହେଇଛି, ସେଥିପାଇଁ ଆମେ ସବୁ କାଉନସିଲର ବହୁତ ଖୁସି ଅଛୁ।
ଭାଇସ୍ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ହେଇଥିଲା। ତାପରେ ଆମେ ତାର କାଉଣ୍ଟିଂ କରେଇଥିଲୁ, 9/10/2025ରେ କରେଇଥିଲୁ ଏବଂ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ତାର ଫଳାଫଳ ଆମେ ଘୋଷଣା କରିନଥିଲୁ। ତେଣୁ ଆଜି ଆମେ ଘୋଷଣା କରେଇଲୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ। ଟୋଟାଲ 21 ଖଣ୍ଡ ପୋଲିଂ ହେଇଥିଲା, ଭୋଟିଂ ହେଇଥିଲା। ସେଥିରୁ 19 ଖଣ୍ଡ ତାଙ୍କ ବିରୁଦ୍ଧରେ ଗଲା, ଭାଇସ୍ ଚେୟାରମ୍ୟାନଙ୍କ ବିରୁଦ୍ଧରେ, ଏବଂ 2 ଖଣ୍ଡ ତାଙ୍କ ସପକ୍ଷରେ ଗଲା।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।